ଥାଲାପତିଙ୍କ ଉପରେ ବଡ଼ ସଙ୍କଟ। ସରକାରକୁ ବଡ଼ ଝଟକା ଦେଲେ ହାଇକୋର୍ଟ। 41 ସରକାରୀ ଚାକିରିର ହେବ କ'ଣ? ତାମିଲନାଡୁ ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟ ବା ବିଜୟ ଥାଲାପତିଙ୍କ ନେତୃତ୍ୱାଧୀନ ଟିଭିକେ ସରକାରକୁ ମାଡ୍ରାସ ହାଇକୋର୍ଟ ଏକ ବଡ଼ ଝଟକା ଦେଇଛନ୍ତି। ଗତବର୍ଷ କରୁରଠାରେ ରାଲି ସମୟରେ ହୋଇଥିବା ଦଳାଚକଟା କାରଣରୁ ପ୍ରାଣ ହରାଇଥିବା 41ଟି ପରିବାରକୁ ସରକାରୀ ଚାକିରି ପ୍ରଦାନ କରିବା ସମ୍ପର୍କିତ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ହାଇକୋର୍ଟ ସମ୍ପୂର୍ଣ୍ଣ ଭାବରେ ରଦ୍ଦ କରିଦେଇଛନ୍ତି। ଅଦାଲତ ସ୍ପଷ୍ଟ ଭାବରେ ମତ ଦେଇଛନ୍ତି ଯେ ସରକାରଙ୍କର କୌଣସି ପ୍ରକାର ଭାବବିହ୍ୱଳତା ବା ମାନବୀୟ ସମବେଦନା ସମ୍ବିଧାନ ଓ ମୌଳିକ ନିୟମଗୁଡ଼ିକଠାରୁ କେବେ ବି ଉର୍ଦ୍ଧ୍ୱରେ ହୋଇପାରିବ ନାହିଁ। ମାଡ୍ରାସ ହାଇକୋର୍ଟର ବିଚାରପତିମାନେ ଏହା ଦର୍ଶାଇଛନ୍ତି ଯେ ଏଭଳି ଭାବରେ ସରକାରୀ ଚାକିରି ବାଣ୍ଟିବା ସମ୍ବିଧାନ ଅନୁଚ୍ଛେଦ 14 ଏବଂ ଅନୁଚ୍ଛେଦ 16ର ସିଧାସଳଖ ଉଲ୍ଲଂଘନ। କୋର୍ଟ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି ଯେ ଯେତେବେଳେ ହଜାର ହଜାର ଯୋଗ୍ୟ ଆଶାୟୀ ନିଜର ହକ୍ ପାଇଁ ଅପେକ୍ଷା କରି ବସିଛନ୍ତି, ସେତେବେଳେ ଏଭଳି ଏକ ସ୍ୱତନ୍ତ୍ର ପଦକ୍ଷେପ ନେବା ଅନ୍ୟ ପ୍ରତୀକ୍ଷାରତ ବେକାର ଯୁବକମାନଙ୍କ ପ୍ରତି ଗମ୍ଭୀର ଅନ୍ୟାୟ। ଯଦି ଏଭଳି ଭାବରେ ମାମଲାଗୁଡ଼ିକରେ ଚାକିରି ଦିଆଯାଏ, ତେବେ ରାଜ୍ୟରେ ସଡ଼କ ଦୁର୍ଘଟଣାରୁ ନେଇ କାରଖାନା ବିସ୍ଫୋରଣର ଶିକାର ହୋଇଥିବା ପରିବାର ପକ୍ଷରୁ ମଧ୍ୟ ସମାନ ଦାବି ଉଠିବ, ଯାହାଦ୍ୱାରା ପ୍ରଶାସନିକ କ୍ଷେତ୍ରରେ ବଡ଼ ଧରଣର ଅରାଜକତା ସୃଷ୍ଟି ହେବାର ଆଶଙ୍କା ରହିଛି। ରିପୋର୍ଟ ଅନୁଯାୟୀ କୋର୍ଟ ପରାମର୍ଶ ଦେଇଛନ୍ତି ଯେ ସରକାର ସେହି ପରିବାରଗୁଡ଼ିକୁ ସରକାରୀ ଚାକିରି ଦେବା ବଦଳରେ ବୈଷୟିକ ଶିକ୍ଷା, କୌଶଳ ବିକାଶ, ଉଦ୍ୟମିତା ମାଧ୍ୟମରେ ସେମାନଙ୍କର ସ୍ଥାୟୀ ଓ ଆତ୍ମନିର୍ଭରଶୀଳ ପୁନର୍ବାସ କରିପାରିଥାନ୍ତେ। ତେବେ କୋର୍ଟଙ୍କ ଏହି ରାୟ ମୁଖ୍ୟମନ୍ତ୍ରୀ ବିଜୟଙ୍କ ସରକାର ପାଇଁ ବଡ଼ ଆଇନଗତ ଆଘାତ ସୃଷ୍ଟି କରିଛି, ଏଥିରେ କୌଣସି ସନ୍ଦେହ ନାହିଁ। Bureau report, Kanak digital.